ଜଗନ୍ନାଥ। ତୁଳସୀ ସାଗର ବ୍ଲକ ତରଫରୁ ଜୁହାର। ଆଜି ହେଉଛି ରଜ ଦ୍ୱିତୀୟ ଦିନ। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଦେଖନ୍ତୁ, ମୋ ମା ଏଠି ଶାଗ ବାଛିଛି। ମା, କି ଶାଗ?
ସୁନସୁନିଆ ଶାଗ।
ସୁନସୁନିଆ ଶାଗ। ଏ ଲାଗେ ରାନ୍ଧିବ ନା?
ହଁ, ଏଇଲାଗେ ରାନ୍ଧିବ। ପୁଣି ଭେଣ୍ଡି ଆଉ କୁନ୍ଦୁଳି ଆଉ ଆଳୁ ସେଟା ଭାଜିମୁ।
ମୁଁ ତୁମକୁ ଦେଖାଉଛି ମୋ ଦିଦି କ'ଣ କରୁଛି। ଏଠି ମୋ ଦିଦି ବ୍ରସ୍ ହେଉଛି, ସେପଟରେ ମୋ ବାପା ଦାନ୍ତ ଘଷୁଛି। ଏଇ ଦେଖନ୍ତୁ। ବାବୁ ବାପା ପାଇଁ ପାଣି ଆଣିଲା। ଦେଖନ୍ତୁ, ମା ଆମର ଏବେ ଯାଇ ଶାଗ ବାଛି ସାରି ନାହାନ୍ତି, ଏତେବେଳରୁ ଶାଗ ବାଛିଛନ୍ତି। ବନ୍ତିକା ଦେଖନ୍ତୁ, ସେପଟରେ ପିଠା ଖାଉଛି। କି ପିଠା ଖାଉଛୁ? ବମ୍ବେ ଲାଡୁ। ଓ, ବମ୍ବେ ଲାଡୁ ଖାଉଛି। ଦେଖନ୍ତୁ, ଆମ ବାବୁ ବି ପିଠା ଧରିକି ଆସିଲା। କି ପିଠା ଖାଉଛୁ ତୁ? ମାଂସ ପିଠା। ଓହୋ, ଦି ଜଣ ଖାଉଛନ୍ତି ପିଠା। ଏ ଦେଖନ୍ତୁ, ମୋ ମା ଶାଗ ବାଛି ସାରିଲେଣି। ଏବେ ଧୋଇକି ଆଣିବ ଆଉ ଶାଗ କାଟିବ। ମା, ଶୀଘ୍ର ଧୋଇ ଆଣୁନୁ। ଦେଖନ୍ତୁ, ଏଠି ମୋ ଦିଦି ଭେଣ୍ଡି କୁନ୍ଦୁଡ଼ି କାଟୁଛି ଭାଜିବା ପାଇଁ। ଦେଖନ୍ତୁ, ମା ଶାଗ ଧୋଇ ଆଣିଲେ, ଏବେ କାଟିବେ। ସେପଟର ଆମ ବାବୁ ଆଳୁ ଆଣିଲା। ଆମର ଏପଟରେ ଫ୍ୟାନ୍ ସଫା କରୁଛି। ଦେଖନ୍ତୁ, ଆଳୁ କାଟୁଛି ଏଠି। ଦେଖନ୍ତୁ, ସେପଟରୁ ଆମ ମା କାଠ ଆଣୁଛି। ସେପଟରେ ମା ଚୁଲିରେ ନିଆଁ ଜଳାଉଛି। ଜଳେଇ ପାରୁନି। ଏଇ ଜରି ଆଣିକି ଜରଉନୁ। ଆଉ ସେପଟରେ ଆମ ବାବୁ ଆଉ ଭାଇ ଖେଳୁଛନ୍ତି। ବବଲୁ ଭାଇ, ଏଇ ଦେଖ। ଦେଖନ୍ତୁ, ଏପଟରେ ଦିଦି ଶାଗ କାଟୁଛି। ଏଇ ଦେଖନ୍ତୁ। ଦେଖନ୍ତୁ, ମା ନିଆଁ ଜଳେଇଲା। ଦେଖନ୍ତୁ, ମା ଏବେ ଭେଣ୍ଡି, ଆଳୁ, କୁନ୍ଦୁରି ଭାଜିବେ, ତାପରେ ଶାଗ ଭାଜିବେ। ପିଆଜ।
ଲଙ୍କା, ପିଆଜ।
ଲଙ୍କା, ପିଆଜ ପକେଇଲେ।
ବନ୍ଦ ଦେଖାଅ କାଟି।
ଲୁଣ ଟିକେ ଦେଲା ସେଇ।
ଲୁଣ ଟିକେ ପକାଇ ନଡ଼ିଆ।
ଦେଖନ୍ତୁ, ଏବେ ସେଇ ଭେଣ୍ଡି, ଆଳୁ, କୁନ୍ଦୁଡ଼ି ପକେଇବେ। ମା ଢଙ୍କି ଖୋଲିଦେଲା। ଲୁଣ ଟିକେ ପକେଇଦେଲା।
ହଳଦୀ ପକେଇଲା।
ଏ ହଳଦୀ ପକେଇଲା। ପକେଇଦେଲା। ଏଇ ଶାଗ କଟା ହେଇଛି ଏଇଟା।
ହେଇଛି।
ତରକାରୀ ହେଇଗଲା, ଭଜା ହେଇଗଲା, ଏବେ ଶାଗ ଭାଜିବେ।
ଏ ତେଲ ପକେଇଲା।
ଏମିତି କହିବ ଆର ଶୁଣୁ ବନ୍ଦିଲା ନା। ତାଟିଆ କଣ କରିବୁ?
ଏଇ ଛେଳି ଶାଗ ଖାଉଛି।
ଶାଗ ଇଏ କଣ କରିବୁ? ତାଟିଆ କଣ କରିବୁ? ତାଟିଆର କଣ ଖାଇବୁ?
ଚୁଲିରେ ତ ନିଆଁ ଜଳୁନି। ଏଇ ଲଙ୍କା ପକେଇଲା। ଶାଗ ପକେଇଦେ।
ପାରୁନି।
ମୋ ମା ପାରୁନି, ମୁଁ ତାକୁ ସାହାଯ୍ୟ କରୁଛି। ତୁ ମା ଲୁଣ ପକଉଛି। ନ ପାରୁଥିଲା ତ ମୁଁ ତାକୁ ସାହାଯ୍ୟ କଲି। ସେପଟରେ ମୋ ଦେଇ ମୁଣ୍ଡ କୁଣ୍ଡଉଛି। ବାପରେ, ମୋ ଦେଇ କେତେ ଲମ୍ବା ଚୁଟି ରଖିଛି, ତା ମୁଣ୍ଡରେ ଖାଲି ଉଖୁଣି। ମା, ଶାଗ ହେଇଗଲା? ହେଇନି ପା, ହେଇଗଲା। ଶାଗ ହେଇଗଲାଣି, ଏବେ ମା ଶାଗ ଓହ୍ଲେଇବ।
ଖାଇପାରିବେନି, ଖାଇପାରିବେନି।
ଦେଖନ୍ତୁ, ମା କାଲିର ମାଂସ ତରକାରୀ ଗରମ କରୁଛି। ମା ଏବେ ପଳେଇଲା। ମା ଦେଇକୁ ଦାୟିତ୍ୱ ଦେଇଛି ଏଇ ମାଂସ ଗରମ କରିବା ପାଇଁ। ମା ପଳେଇଲା ଦାନ୍ତ ଘଷିତେ। ଏଇ ଦିଦି ତରକାରୀ ଓହ୍ଲେଇଲା। ଦେଖନ୍ତୁ, ତରକାରୀ ରାନ୍ଧି ସାରି ମୋ ମା ପିଠା ଖାଉଛି, ବାପା ପାଉଁଶ ଗଜା କାଟୁଛି। ସାଙ୍ଗମାନେ, ଆଜି ପାଇଁ ଏଇଠି ରହିବା। ଦେଖା ହେବା ନେକ୍ସଟ ବ୍ଲଗରେ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ରହୁଛି, ବାଏ।